ପରର ଦୃଶ୍ୟ ଦେଖିଲେ ଫାଟିଯିବ ଛାତି। ଶହ ଶହ ଲୋକ ମରିଗଲେ, ହେଲେ ଟ୍ରେନ ଚାଳକ କୁଆଡ଼େ ଗଲେ? କେମିତି, କୋଉ ସ୍ଥାନରେ ଅଛନ୍ତି ଟ୍ରେନ ଚାଳକ? ସାମ୍ନାକୁ ଆସିଲା ଟ୍ରେନ ପାଇଲଟଙ୍କ ହୃଦୟ ବିଦାରକ କାହାଣୀ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଥିଲା, ସାରା ବିଶ୍ୱକୁ ଥରାଇଦେଲା। ଦୁର୍ଘଟଣା ବେଳର ଦୃଶ୍ୟ ଥିଲା ଯେତିକି ଭୟଙ୍କର, ଦୁର୍ଘଟଣା ପରର ଦୃଶ୍ୟ ତାଠାରୁ ଅଧିକ ଯନ୍ତ୍ରଣାଦାୟକ। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ସମସ୍ତଙ୍କ ମୁହଁରେ ଏବେ ସେଇ ଗୋଟାଏ ପ୍ରଶ୍ନ, ଶହ ଶହ ଲୋକ ତ ମରିଗଲେ, ହେଲେ ଟ୍ରେନଟି ଦୁର୍ଘଟଣା ଘଟିଲା, ସେଇ ଟ୍ରେନର ଚାଳକ ଗଲେ କୁଆଡ଼େ? ସେଇ ଟ୍ରେନକୁ ଚଳାଉଥିବା ପାଇଲଟଙ୍କ ଅବସ୍ଥା ଏବେ କେମିତି ଅଛି? ସେ ଜୀବନରେ ବଞ୍ଚିଛନ୍ତି ନା ମୃତ୍ୟୁବରଣ କରିଛନ୍ତି? ଯଦି ଜୀବିତ ଅଛନ୍ତି, ତାହେଲେ କୋଉଠି ଅଛନ୍ତି? ସମ୍ପୂର୍ଣ୍ଣ ଭଲ ହୋଇ ସୁସ୍ଥ ଅଛନ୍ତି ନା ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି? କାରଣ ସେଇ ଚାଳକଙ୍କ ଠାରୁ ଅନେକ କିଛି ଶୁଣିବା ପାଇଁ ଅପେକ୍ଷା କରିଛି ସାରା ଓଡ଼ିଶା। ତେଣୁ ଟ୍ରେନ ଚାଳକଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଉ ଏପରି ଆଲୋଚନା ଭିତରେ ଏବେ ଲୋକୋ ପାଇଲଟଙ୍କ ଦୁଃଖଦ ଖବର ଆସି ପହଞ୍ଚିଛି। ସୂଚନା ଅନୁସାରେ, କରମଣ୍ଡଳ ଏକ୍ସପ୍ରେସରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ଲୋକୋ ପାଇଲଟ ହଜାରୀ ବେହେରାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟସ୍ଥ ଶରଣ ଗ୍ରାମରେ। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ସମୟରେ ଏହି ଏକ୍ସପ୍ରେସରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବେ କାର୍ଯ୍ୟ କରୁଥିଲେ ହଜାରୀ ବେହେରା। ଦୁର୍ଘଟଣା ସମୟରେ ଟ୍ରେନକୁ କିଏ ଡ୍ରାଇଭିଂ କରୁଥିଲେ ତାହା ସ୍ପଷ୍ଟ ହୋଇନଥିଲେ ହେଁ ଏହି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହଜାରୀ ବେହେରା ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଆଉ ଏବେ ଭୁବନେଶ୍ୱର ସ୍ଥିତ ଆମ୍ରି ହସ୍ପିଟାଲରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚିକିତ୍ସିତ ହେଉଛନ୍ତି ବୋଲି ତାଙ୍କର ଆତ୍ମୀୟ ସ୍ୱଜନ ସୂଚନା ଦେଇଛନ୍ତି। ହଜାରୀ ବେହେରା 2016 ମସିହାରେ ଭାରତୀୟ ଇଷ୍ଟକୋଷ୍ଟ ରେଳବାଇର ଖୋର୍ଦ୍ଧା ରେଳବାଇ ଡିଭିଜନରେ ନିଯୁକ୍ତି ହୋଇଥିଲେ। ହଜାରୀ ବେହେରାଙ୍କ ପତ୍ନୀ ଗୋଲାପ ବେହେରା ମଧ୍ୟ ଭାରତୀୟ ରେଳବାଇରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବେ କାର୍ଯ୍ୟରତ ଅଛନ୍ତି। Bureau report, G7 Odia.